ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାଳକୁ। ତ ଫ୍ରେଣ୍ଡସ୍, ଆଜି କଥା ହେବା ଚଢ଼େଇର ଡିୱାର୍ମିଂ ବିଷୟରେ ବା ବାର୍ଡ଼ ଡିୱାର୍ମିଂ ବିଷୟରେ। ଡିୱାର୍ମିଂ ବିଷୟରେ ତ ଫ୍ରେଣ୍ଡସ୍, ମୁଁ ଆଗରୁ ଭିଡ଼ିଓ ବନାଇ ଦେଇଥିଲି। ବହୁତ ସାରା ଦୁଇ ତିନିଟା ଭିଡ଼ିଓ ବନେଇଛି ଡିୱାର୍ମିଂ ବିଷୟରେ। ତ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଉପରେ I button link ଆସିବ, ଆପଣ ଫାଷ୍ଟ ଯାଇକି ଦେଖିବେ। ଆଉ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଗତ ବର୍ଷ ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଡିୱାର୍ମିଂ କ'ଣ, ଡିୱାର୍ମିଂରେ ମେଲ୍ ଗୁଡ଼ା ଯେଉଁ ୱାର୍ମ ଗୁଡ଼ା କେତେ ପ୍ରକାର ହେଇଥାନ୍ତି, ପୁରା ଫୁଲି ଡିଟେଲ୍ସରେ ଭିଡ଼ିଓ ଆପଣଙ୍କ ପାଇଁ ବନାଇ ଦେଇଥିଲି। ଯଦି ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତାହେଲେ ଉପରେ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି ବା ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ବି ଦେଖିପାରିବେ। ଥରେ ଯେହେତୁ ବ୍ରିଡ଼ିଂ ସିଜନ୍ ଆସିଲା ହାରି, ବର୍ଷା ସିଜନ୍ ଆସିଲା ହାରି, ଯେମିତି ବର୍ଷା ସିଜନ୍ ଆସିଲେ ସବୁ ଚାଷୀର ମନଟା ବହୁତ ଖୁସି ହେଇଯାଏ, କାରଣ ବର୍ଷା ସିଜନ୍ ହେଲେ ସେ କିଛି ଅମଳ ପାଇପାରେ। ତ ସେଇଭଳିଆ ଆମ ବ୍ରିଡ଼ର ଭାଇମାନଙ୍କର ବି ବହୁତ ମନଟା ଖୁସି ହେଇଯାଏ, କାରଣ ଆମେ ବର୍ଷା ଦିନକୁ ଯେବେ ଷ୍ଟାର୍ଟ ହୁଏ, ତାକୁ ବ୍ରିଡ଼ିଂ ସିଜନ୍ ମାନିକି ଚାଲୁ। ବ୍ରିଡ଼ିଂ ସିଜନ୍ ତ ଫ୍ରେଣ୍ଡସ୍ ଏମିତି କିଛି ନଥାଏ। କ'ଣ ହୁଏ ନା, ଯେତେବେଳେ କ୍ଲାଇମେଟ୍ ଟିକେ ଥଣ୍ଡା ହେଇଯାଏ, ତ ସେତେବେଳେ ଆମେ ଚଢ଼େଇଟାକୁ ବ୍ରିଡ଼ିଂ କରିବା ବୋଲି ଠିକ୍ ବୋଲି ଭାବୁ। ତ ଗରମ ଦିନେ ତ ସମସ୍ତେ ବ୍ରିଡ଼ିଂ, ଯେଉଁମାନେ ପ୍ରଫେସନାଲ୍ ବ୍ରିଡ଼ର ବ୍ରିଡ଼ିଂ କରୁଛନ୍ତି, ସମସ୍ତେ ତାଙ୍କ ଚଢ଼େଇକୁ ରେଷ୍ଟ ଦେଇଥାନ୍ତି। ବର୍ଷା ସିଜନ୍ରେ ସେମାନେ ତାଙ୍କର ବାସ୍ ଟିକେ କ୍ଲାଇମେଟ୍ ଥଣ୍ଡା ହେଲେ ସେମାନେ ତାଙ୍କ ଚଢ଼େଇକୁ ନେଷ୍ଟ ବକ୍ସ ଦିଅନ୍ତି। ତ ଫ୍ରେଣ୍ଡସ୍, କ'ଣ ହୁଏ, ବ୍ରିଡ଼ିଂ କରିବା ପୂର୍ବରୁ ଚଢ଼େଇକୁ ଭଲସେ ଡିୱାର୍ମିଂ କରିବା ଦରକାର, ଭଲସେ ପ୍ରିପେୟାର କରିବା ଦରକାର। ବ୍ରିଡ଼ିଂ ଆପଣ ଯଦି ଡିୱାର୍ମିଂ ନ କରିବେ, ଡିୱାର୍ମିଂର ବହୁତ ସାରା ଯଦି ଲସ୍ ବି ହେବ ଆପଣଙ୍କ ବ୍ରିଡ଼ିଂରେ ବି, ବ୍ରିଡ଼ିଂ ବି ହାମ୍ପର କରିବ। ଯେମିତିକି ହେଲା ଆପଣଙ୍କର ଅଣ୍ଡା ଯଦି ଚଢ଼େଇ ଦେବ, ସେଥିରୁ ଅଣ୍ଡା ବି ଇନଫର୍ଟାଇଲ୍ ହେବ। ଆଉ ଗୋଟେ କଥା ହେଲା କ'ଣ ନା, ଯଦି ଆପଣଙ୍କର ଚଢ଼େଇଟାକୁ ଆପଣ ଡିୱାର୍ମିଂ ଠିକ୍ସେ କରୁନାହାନ୍ତି, ଆପଣଙ୍କ ଚଢ଼େଇଟାର ଠିକ୍ସେ ହେଲ୍ଥରେ ବି ଠିକ୍ସେ ଭଲ ରହିବନି, ଦେହ ବି ଠିକ୍ସେ ଏତେ ଭଲ ରହିବନି, କ୍ୱାଲିଟି ବି ମେଣ୍ଟେନ୍ ହେବନି। ଯଦି ବି କୌଣସି ପ୍ରକାର ସିଜନାଲ୍ ଚେଞ୍ଜ ହେଲା, ତ ଆପଣଙ୍କ ଚଢ଼େଇଟା ରୋଗ ବା ବେମାରରେ ପଡ଼ିବାର ସମ୍ଭାବନା ଅଛି। ତ ତା ପୂର୍ବରୁ ଆମେ କ'ଣ କରିବା? ଡିୱାର୍ମିଂ କରିବା ଆବଶ୍ୟକ, କାରଣ ଆମେ ଯେହେତୁ ବ୍ରିଡ଼ିଂ କରିବା, ପୁରା ବର୍ଷ ସାରା ଆମର ବ୍ରିଡ଼ିଂ ଚାଲିବ। ତ ଏବେଠୁ ବର୍ଷ ଯେହେତୁ ଆରମ୍ଭ ହେଲା, ତ ସେଥିପାଇଁ ଆମେ ଗୋଟେ ଡିୱାର୍ମିଂ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଡିୱାର୍ମିଂ ବିଷୟରେ ତ ମୁଁ ଭିଡ଼ିଓ ବନେଇଥିଲି, ଆଉ ବେଶୀ କିଛି ଭିଡ଼ିଓକୁ ଲମ୍ବା କରିବିନି। କେମିତି ଆପଣ ପୁଣି ସେଇ ପ୍ରୋସେସଟା ଆପଣଙ୍କୁ ଆଉ ଥରେ ବତେଇଦେବି। ତ ଆପଣ କେମିତି ଡିୱାର୍ମିଂ କରିବେ, ଆଉ ଗୋଟେ ନ୍ୟାଚୁରାଲ୍ ୱେରେ ବି କେମିତି ଡିୱାର୍ମିଂ କରିବେ, ଯେଉଁଟାକି ମୁଁ ବତଉଛି, ଯେଉଁଟା ବି ମୁଁ କରୁଛି ଡିୱାର୍ମିଂ, ତ ସେଇ ପ୍ରୋସେସଟା ବି ଆପଣଙ୍କୁ କହିବି। ତ ସେଇ ପ୍ରୋସେସଟା ଜାଣିବାକୁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ କେମିତି ନ୍ୟାଚୁରାଲ୍ ୱେରେ ବିନା ମେଡ଼ିସିନରେ କେମିତି ଡିୱାର୍ମିଂ କରୁଛି, ସେଟା ବି ଆପଣଙ୍କୁ ଜଣେଇବି। ତ ସେଇଟା ମୁଁ ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ସେଟା ମୁଁ ଆପଣଙ୍କୁ ଜଣେଇଦେବି ମୁଁ କେମିତି ବିନା ମେଡ଼ିସିନରେ ବି ଡିୱାର୍ମିଂ ହେଇପାରିବ। ଯଦି ଜଣେ ସପୋଜ୍ ଗୋଟେ ଷ୍ଟୁଡେଣ୍ଟ ରଖୁଛି, ଧରନ୍ତୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଜଣେ ଯଦି ରଖୁଛି ଗୋଟେ ପେୟାର କିମ୍ବା ଦୁଇ ପେୟାର, ଗୋଟେ ଷ୍ଟୁଡେଣ୍ଟ କିମ୍ବା ସଉକ ଜଣେ ରଖୁଛି, ତ ସିଏ ତ ଏତେ ମେଡ଼ିସିନ ବା 100 ଗ୍ରାମର, 150 ଗ୍ରାମର ମେଡ଼ିସିନ କିଣିକି ଆଣିବା ତାପରେ ସମ୍ଭବ ନୁହେଁ। ତ ସେ ନ୍ୟାଚୁରାଲ୍ ଘରେ ଥାଇକି, ଯେଉଁ ଘରେ ବି ଯେଉଁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା କେମିତି ୟୁଜ୍ କରିକି ଆପଣ ଡିୱାର୍ମିଂ କେମିତି ନର୍ମାଲ୍ ୱେରେ କରିବେ, ତାର ବି ମୁଁ ଗୋଟେ ପ୍ରତିକାର ବତେଇଦେବି, ଯେଉଁଟାକି ଆପଣ ଘରେ କରିପାରିବେ। ତ କଥା ହେବା ଡିୱାର୍ମିଂ। ଡିୱାର୍ମିଂ ଫ୍ରେଣ୍ଡସ୍ କ'ଣ ନା, ଗୋଟେ ଆମେ ଯେମିତି କୃମି ହେଇଥାଏ, ସେମିତି ଚଢ଼େଇ ପେଟରେ ବି କିଛି ଜୀବ ଥାନ୍ତି, ୱାର୍ମ ଥାନ୍ତି। ସେଗୁଡ଼ାକୁ ଆମେ ମାରିବା ପାଇଁ ଯେଉଁ ମେଡ଼ିସିନ ଗୁଡ଼ା ୟୁଜ୍ କରୁ, ସେଗୁଡ଼ାକୁ ଆମେ ଡିୱାର୍ମିଂ ମେଡ଼ିସିନ ବୋଲି କହିଥାଉ ବା ସେଇଟାକୁ ଆମେ ଡିୱାର୍ମିଂ କହିଥାଉ। ଜେନେରାଲି ଭାବେ ଦେଖିବାକୁ ଗଲେ ଏଇଟା ଗୋଟେ ଆମେ ଗୋଟେ କୀଟନାଶକ, କୀଟ ମାରିବା ଟାଇପ୍ର ଗୋଟେ ଏଇ ଯେଉଁ ମେଡ଼ିସିନଟାକୁ ଆମେ ୟୁଜ୍ କରିଥାଉ। ଯେଉଁ ୱାର୍ମ ଗୁଡ଼ାକୁ ଆମେ ମାରିଥାଉ, ତ ସେଗୁଡ଼ା ଯେହେତୁ ମାରନ୍ତି, ସେଗୁଡ଼ା ପଏଜନ୍ ଟାଇପ୍ର ଆମେ ଚଢ଼େଇ ବଡ଼ି ଭିତରକୁ ଯାଏ। ତ ଚଢ଼େଇ ବଡ଼ି ଭିତରକୁ ଗଲା ପରେ ସେ କ'ଣ ହୁଏ, ସେ ୱାର୍ମ ଗୁଡ଼ାକୁ ମାରିଯାଏ। ଜେନେରାଲି ଏଗୁଡ଼ା ଆମେ ଏଟାକୁ ଡିୱାର୍ମିଂ କହିବା। ତ ଫ୍ରେଣ୍ଡ, ଡିୱାର୍ମିଂଟା ଆପଣ କେମିତି କରିବେ, ମୁଁ ଆପଣଙ୍କୁ ନର୍ମାଲ୍ ତ ବତେଇଛି, ପୁଣି ବି ଆଉ ଥରେ କହି ରଖୁଛି। ଡିୱାର୍ମିଂକୁ ଆପଣ ଫାଷ୍ଟ ଲିଭର ଲିଭ୍ 52 ଆଉ ଡିୱାର୍ମିଂ ମେଡ଼ିସିନ ହେଇଗଲେ, ଏଇ ଦୁଇଟା ମେଡ଼ିସିନ ଦ୍ୱାରା ଆପଣ ଆପଣଙ୍କର ଯେଉଁ ଡିୱାର୍ମିଂ କୋର୍ସ ଅଛି, ତାର ଏଇଟା କମ୍ପ୍ଲିଟ୍ କରିପାରିବେ। ଡିୱାର୍ମିଂର କୋର୍ସଟା ଫ୍ରେଣ୍ଡସ୍ ପାଖାପାଖି ଆପଣଙ୍କୁ 10 ଦିନ କରିବାକୁ ପଡ଼ିବ। 10 ଦିନ କ'ଣ କେଉଁ ମେଡ଼ିସିନ ଦେବେ, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି। କଥା ତ ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଦୁଇଟା ମେଡ଼ିସିନ ଆବଶ୍ୟକ ହେବ। ପ୍ରଥମ କଥା ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଦୁଇଟା ମେଡ଼ିସିନ ଆବଶ୍ୟକ। ଗୋଟେ ହେଲା ଲିଭ୍ 52 ଆଉ ଗୋଟେ ଡିୱାର୍ମିଂ ମେଡ଼ିସିନ, ଯେଉଁଟା ଆପଣ ଡିୱାର୍ମିଂ କରିବେ। ଏଇ ଦୁଇଟାର ଆପଣଙ୍କୁ ଆବଶ୍ୟକ ପଡ଼ିବ। ମୁଁ ଆପଣଙ୍କୁ ପାଖରୁ ଦେଖାଇଦେବି ଏଇ ଦୁଇଟାକ ମେଡ଼ିସିନର ନାଁ ବି ଆପଣଙ୍କୁ କହିଦେବି ଦୁଇଟାକ ମେଡ଼ିସିନ। ପ୍ରଥମଟା ହେଲା ଫ୍ରେଣ୍ଡସ୍ ଲିଭ୍ 52, ଆଉ ଆପଣ ଡିୱାର୍ମିଂର ଆଲବମାର, ୱାଲମାଣ୍ଡା ଜେଲ୍, ବହୁତ ପ୍ରକାର ଆସୁଛି, ଆପଣ ଯେଉଁଟା ବି ନେଇପାରିବେ। ମୁଁ ତଥାପି ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଲିଭ୍ 52, ଦେଖୁଥିବେ ଆପଣ। ଏଇଟା ହେଉଛି ଆଲବମାର, ଏଇଟା ଲିଭ୍ 52 ଆପଣ ଦେଖୁଥିବେ। ତ ଏଇ ଦୁଇଟା ସାହାଯ୍ୟରେ ଆପଣ କରିପାରିବେ। ହଁ, ଆପଣ ଭାବୁଥିବେ ଏଇଟା ମୁଁ କ'ଣ ଧରିଛି, ୟା ବିଷୟରେ ମୁଁ ଆପଣଙ୍କୁ କହିବି। ତ କଥା ହେଲା କ'ଣ, ଆପଣ ଫାଷ୍ଟ ଯେତେବେଳେ ଡିୱାର୍ମିଂ ପ୍ରୋସେସ୍ ଷ୍ଟାର୍ଟ କରିବେ, ଆପଣ ଫାଷ୍ଟ ଏ ଲିଭ୍ 52 ଆପଣଙ୍କ ଚଢ଼େଇକୁ 4 ଦିନ ଦେବେ। ଆପଣ ଯେଉଁ ଚଢ଼େଇ ରଖିଛନ୍ତି, ସେଟାକୁ ଆପଣ 4 ଦିନ ଦେବେ ପାଣିରେ ଗୋଳିକି। ଆଉ ଫ୍ରେଣ୍ଡସ୍, ଏଠି ପଚାରିବେନି ଯେ ମୁଁ ଚାରିଟା ଚଢ଼େଇ ରଖିଛି, କେତେ ପାଣି ଦେବି, ସେଟା ଆପଣ ପଚାରିବେନି। ମୁଁ ଆবার ଗୋଟେ ନର୍ମାଲ୍ ଡୋଜ୍ ହିସାବରେ ବତେଇ ଦେଉଛି, ଆପଣ ସେଇ ଡୋଜ୍ ହିସାବରେ ଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣ 100 ଗ୍ରାମ ଏଥିରେ ଆପଣ ଲିପ୍ ପାଣି ଦେଉଛନ୍ତି, ତାହେଲେ ଏଇ ଲିଭ୍ 52 5ରୁ 6 ml ମିଶାଇବେ। 100 ଗ୍ରାମ ପାଣିରେ 5ରୁ 6 ml Liv 52 ମିଶାଇବେ। ଏହାର କାରଣଟା କ'ଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଭାବୁଥିବେ 5ରୁ 6 ml ଏତେ ଅଧିକ କାହିଁକି? ଏହାର କାରଣଟା ହେଉଛି ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଇ ଯେଉଁ ଏକ୍ଜୋଟିକ୍ ବାର୍ଡ଼କୁ ପାଣି ଦେଉଛେ, ଆପଣମାନେ ଦେଖୁଥିବେ ବି, ଆପଣ ଯଦି 100 ଗ୍ରାମ ପାଣି ଦେଉଛନ୍ତି, ବାର୍ଡ଼ ମାତ୍ର 20 କି 30 ଗ୍ରାମ ପାଣି ପିଉଛନ୍ତି, ବାକି ତକ ପାଣି ୱେଷ୍ଟ ହେଉଛି। ତ ସେଇ ଅନୁସାରେ ବାର୍ଡ଼ର ବଡ଼ି ଭିତରକୁ ଏଇ ଯେଉଁ ଲିଭ୍ 52ଟା ଯାଉନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମେଡ଼ିସିନର ଡୋଜେସଟାକୁ ଟିକେ ଅଧିକ କରିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ, ବାର୍ଡ଼ ଯେତିକି ପାଣି ପିଇବ, ସଫିସିଏଣ୍ଟ ପରିମାଣରେ ତା ଭିତରକୁ ମେଡ଼ିସିନ ଯିବ। ଆଉ ଯଦି ସଫିସିଏଣ୍ଟ ପରିମାଣରେ ତା ପେଟ ଭିତରକୁ ମେଡ଼ିସିନ ପାଣି ନଗଲା, ତ ସେଇଟା ଠିକ୍ସେ କାମ କରିବନି। ତ ଫ୍ରେଣ୍ଡସ୍, କ'ଣ ସେଥିପାଇଁ କ'ଣ ହୁଏ, ଆମେ ଅଳ୍ପ କିଛି ଡ୍ରପ୍ ଏକ୍ସଟ୍ରା ଆଡ଼୍ କରିବାକୁ ହୁଏ। ତ ଫ୍ରେଣ୍ଡସ୍, ଲିଭ୍ 52 ଆପଣଙ୍କୁ 4 ଦିନ ଦେବାକୁ ପଡ଼ିବ। 5ରୁ 6 ml 100 ଗ୍ରାମ ପାଣିରେ ମିଶାଇବେ। ତାପରେ କ'ଣ କରିବେ, ଗୋଟେ ଦିନ ଗ୍ୟାପ୍ ଦେଇକି ଆପଣ ଆଲବୋମାର ୟୁଜ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଆଲବୋମାରଟାକୁ ଆପଣ 2 ଦିନ ଦେବେ। ଏଇଟାକୁ ଫ୍ରେଣ୍ଡସ୍ ବି ସେଇ 3ରୁ 4 ml ଦେବେ 100 ଗ୍ରାମ ପାଣିରେ। ଆଲବୋମାରକୁ 2 ଦିନ ଦେଲା ପରେ ପୁଣି ଗୋଟେ ଦିନ ଗ୍ୟାପ୍ ଦେଇକି ଆପଣଙ୍କୁ ଲିଭ୍ 52 ପୁଣି 4 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡିୱାର୍ମିଂର କୋର୍ସ ପୁରା କମ୍ପ୍ଲିଟ୍ ହେଇଗଲା। ତଥାପି ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ଯଦି ବୁଝିପାରିନଥିବେ, ପ୍ରଥମେ ଆପଣଙ୍କୁ ଲିଭ୍ 52 ଆଣିବାକୁ ପଡ଼ିବ। ଲିଭ୍ 52 ଆପଣ ଫାଷ୍ଟ 4 ଦିନ ଦେଇଦେବେ ନର୍ମାଲ୍ ପାଣିରେ ମିଶାଇକି। 100 ଗ୍ରାମ ପାଣିରେ 5ରୁ 6 ml ମିଶାଇକି 4 ଦିନ ଦେଲା ପରେ 2 ଦିନ ଆପଣଙ୍କ ଚଢ଼େଇକୁ ପୁରା ରେଷ୍ଟ ଛାଡ଼ିଦେବେ, କିମ୍ବା ଗୋଟେ ଦିନ ଆପଣ ଚଢ଼େଇକୁ ପୁରା ରେଷ୍ଟ ଛାଡ଼ିଦେଲା ପରେ ତାପରେ ଆପଣ କ'ଣ କରିବେ, ଯେଉଁ ଆଲବୋମାରଟା ଆଣିଥିବେ, ଆଲବୋମାର ଆପଣ ଦେଖୁଥିବେ, ଆଲବୋମାରଟାକୁ ଆପଣ 2 ଦିନ 3ରୁ 4 ml ମିଶାଇକି 100 ଗ୍ରାମ ପାଣିରେ ଦେବେ। ତାପରେ ପୁଣି 2 ଦିନ ଚଢ଼େଇକୁ ଆପଣ ରେଷ୍ଟ ଛାଡ଼ିଦେବେ, ମାନେ ନର୍ମାଲ୍ ପାଣି ଦେବେ। ତାପରେ ଆପଣ ପୁଣି ଲିଭ୍ 52 ଦେଲା ପରେ 4 ଦିନ ଆପଣଙ୍କ ଚଢ଼େଇର ଡିୱାର୍ମିଂ କୋର୍ସ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ନର୍ମାଲ୍ ଡିୱାର୍ମିଂ। ତ ଫ୍ରେଣ୍ଡସ୍, ତା ବଦଳରେ ବି କ'ଣ ହେବ, ଆପଣ ଯଦି ଗୋଟେ ପେୟାର ବା ଜଣେ, ମୁଁ ଯେମିତି ଆଗରୁ କହିଲି, ମୋର ବହୁତ ସାରା ଏମିତି ବି ଭିଡ଼ିଓ ସବସ୍କ୍ରାଇବର ଅଛନ୍ତି ବା ଭାଇ ଅଛନ୍ତି ବା ପକ୍ଷୀପ୍ରେମୀ ଅଛନ୍ତି, ଯେଉଁମାନେ କି ଷ୍ଟୁଡେଣ୍ଟ, ଯେଉଁମାନେ କି ତାଙ୍କର ପକେଟ୍ ମନି ଖର୍ଚ୍ଚରୁ କିଛି ସେଭିଂ କରିକି ଚଢ଼େଇ କିଣୁଛନ୍ତି। ତ ତାଙ୍କ ପାଇଁ ଦେଇ 1 ଲିଟର ଡବା ଆଣିବେନି, ସେମାନେ ଭାବିବେ ଯେ ଆମେ କ'ଣ ଗୋଟେ ଚଢ଼େଇ ରଖୁଛୁ, 1 ଲିଟର ଡବା ଆଣିବୁ? ତ ସେଇଟା ଫ୍ରେଣ୍ଡସ୍ ନୁହେଁ। ଆପଣ ଯଦି ଛୋଟ ଚଢ଼େଇ ବା କମ୍ ରଖିଛନ୍ତି, ଗୋଟେ ପେୟାର ବା ଦୁଇ ପେୟାର, ପାଞ୍ଚ ପେୟାର ରଖିଛନ୍ତି, ତାର ଛୋଟଟା ବି ମିଳୁଛି 60 mlର। ଏଇଟା ଆପଣ ଦେଖାଉଛି। ସେଥିପାଇଁ ଏ ଦୁଇଟାକ ଡବା ଦେଖେଇବାର, ସାମ୍ପଲ୍ ଦେଖେଇବାର ଏଇଟା ହିଁ ରିଜିନ୍। ୟାର ବଡ଼ ଆସେ, ୟାର ଛୋଟ ବି ଆସେ। ତ ଆପଣ ଯଦି ଛୋଟ ରଖୁଛନ୍ତି, ଛୋଟ ମତଲବ ଯଦି ଗୋଟେ ପେୟାର, ଦୁଇ ପେୟାର, ପାଞ୍ଚ ପେୟାର, ତ ଆପଣ ଗୋଟେ ଡବା ଆଣିଲେ ଏଟାକୁ। ହଁ, କିଛି ଆଉ ଗୋଟେ କଥା ଏଇଠି କହିବି, କିଛି ପକ୍ଷୀପ୍ରେମୀମାନେ ଭାବନ୍ତି ଯେ ମୋ ପାଖରେ ଦୁଇଟା କି ପାଞ୍ଚଟା ଚଢ଼େଇ ଅଛନ୍ତି, ମୁଁ ଏଥିରୁ 1 ଲିଟର କିଣିଦେଲେ ପୁରା ଲାଇଫ୍ ସାରା ଚାଲିଗଲା। ଫ୍ରେଣ୍ଡ, ସେମିତି ମେଡ଼ିସିନ କେତେବେଳେ କିଣନ୍ତୁନି, କାରଣ ମେଡ଼ିସିନ ଗୋଟେ ଥାଏ ଏକ୍ସପାରି। ତାର ସିଲ୍ ଆମେ ଯେତେବେଳେ ଖୋଲିଦେଉ, ତାର ଏୟାରଟା ବାହାରିଗଲା ପରେ ମେଡ଼ିସିନ ଫାଷ୍ଟଲି ଆମେ ମାସେ ୟୁଜ୍ କରିବା ଦରକାର। ମାସେ ଭିତରେ ସେଇଟା ଆଉ କିଛି ଯାହା ବି ଆମେ ଦେବା, ସେଇଟା କିଛି କାମ କରିବନି। ତେଣୁକରି ଯେତେବେଳେ ବି ଆପଣଙ୍କ ବାର୍ଡ଼ କ୍ୱାଣ୍ଟିଟିକୁ ନେଇକି ମେଡ଼ିସିନ ସବୁବେଳେ କିଣନ୍ତୁ। ତ ଏଇଟା ବି ମୁଁ ଆପଣଙ୍କୁ କହୁଛି, ୟାର 1 ଲିଟର ଡବା ଆସେ, ଏଇଟା 60 ml। ଏଇଟା ବି 60 ml ଆସେ। ପ୍ରାଇସ୍ ବି କମ୍ ବେଶୀ ହୁଏ। ଯେହେତୁ 1 ଲିଟର ଇଏ, ୟାର ପ୍ରାଇସ୍ ଟିକେ ଅଧିକ ଆସିବ। ଏଇଟା ଯେହେତୁ 60 ml, ୟାର ପ୍ରାଇସ୍ କମ୍ ଆସିବ। ତ ଯେତେବେଳେ ଆପଣଙ୍କ ପାଖରେ ଚଢ଼େଇ କମ୍ ଅଛନ୍ତି, ତ ଆପଣ ଛୋଟ ମେଡ଼ିସିନ ସବୁବେଳେ କିଣନ୍ତୁ। ଆଉ ସବୁବେଳେ ଏଇଟା ଭାବିକି କିଣନ୍ତୁନି ଯେ ମୁଁ ଗୋଟେ ଥର କିଣିଦେଲା ମାନେ ଏକାଳ ଚଢ଼େଇର ପୁରା ଲାଇଫ୍ ପର୍ଯ୍ୟନ୍ତ ଯିବ। ସେମିତି ହେଲେ ମେଡ଼ିସିନ କିଛି କାମ କରେନି, ତାର ଏକ୍ସପାୟରି ହେଇଯାଏ। ତ ଯାହା ବି ଛୋଟ କିଣନ୍ତୁ। ଏଇଟା ଦେଇକି ଆପଣ ଯେଉଁମାନେ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ମୁଁ କରିପାରିବି। ଆଉ ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ମୁଁ କିଛି ମେଡ଼ିସିନ ଦେବିନି, ନର୍ମାଲ୍ ନ୍ୟାଚୁରାଲ୍ ୱେରେ ଡିୱାର୍ମିଂ କରିବି, ମୁଁ ଯେମିତି ପ୍ରଥମରୁ କହିଥିଲି ଆପଣମାନେ, ଆପଣମାନେ ପ୍ରଥମରୁ ଯେମିତି କହି ମୋ ଭିଡ଼ିଓ ଦେଖିଥିଲେ, ଯେମିତି ମୁଁ ଲାଷ୍ଟକୁ କହିବି ବୋଲି କହିଥିଲି, ନ୍ୟାଚୁରାଲ୍ ୱେରେ କେମିତି ବନେ ଆପଣ ଡିୱାର୍ମିଂ କରିବେ, ଆପଣଙ୍କ ମନରେ ସେ ଗୋଟେ କୋଶ୍ଚିନ୍ ଆସୁଛ। ନ୍ୟାଚୁରାଲ୍ ୱେରେ ମୁଁ କେମିତି କରେ? ମୁଁ ମୋ ଚଢ଼େଇକୁ ବର୍ଷକ 12 ମାସ ପ୍ରତି ମାସକୁ ଥରେ ଲେଖା ଲିମ୍ବ ପତ୍ର କିମ୍ବା ହଳଦୀ ପାଣି। ଲିମ୍ବ ପତ୍ର ଯଦି ଆପଣ ଦେଉଛନ୍ତି ତ ଭଲ କଥା, ନହେଲେ ନାହିଁ କ'ଣ ହେବ, ଯେଉଁ ନର୍ମାଲ୍ ଆପଣ ହଳଦୀ ଖାଉଛନ୍ତି, ତାର ଗୁଣ୍ଡକୁ ପାଣିରେ ଗୋଳେଇକି ଆପଣ ଦେଇପାରିବେ। ଏମିତି ଦେଲେ ଫ୍ରେଣ୍ଡସ୍, ଗୋଟେ କଥା ଆପଣ ଦେଖିବେ, ମେଡ଼ିସିନ ଅପେକ୍ଷା ସେଇଟା ବହୁତ କାମ କରେ। ମୁଁ ମୋର ପ୍ରତି ମାସକୁ ଥରେ ଲେଖା ଦିଏ। ମୋର ବର୍ଷକ 12 ମାସ ଯାକ 12 ଥର ଚଢ଼େଇଙ୍କୁ ଦିଏ ମୁଁ ଲିମ୍ବ ପତ୍ର ଆଉ ହଳଦୀ ପାଣି। ଆଉ ଆପଣ ଲିମ୍ବ ପତ୍ର ହଳଦୀ ପାଣି ଏକା ସାଙ୍ଗରେ ଦେବେନି। ଯଦି ଦେବେ, ଲିମ୍ବ ପତ୍ର ଦେବେ। ଲିମ୍ବ ପତ୍ର ପୁଣି କେମିତି ଦେବେ ନା, ଯେଉଁଗୁଡ଼ା ପତ୍ର ଗୁଡ଼ା ପୁରା କହଳିଆ କହଳିଆ ପତ୍ର, ପୁରା ନାଲି ନାଲି ପତ୍ର, ଯେଉଁଟା ଶୁଦ୍ଧ ଓଡ଼ିଆରେ ଆମକୁ କହିଲି ଆପଣଙ୍କୁ, ତ ସେଇ ପତ୍ରଟା ଆପଣ ଦେଇପାରିବେ। ଆପଣ ପୁରା ଯେଉଁ ଟାଣ ଟାଣ ପତ୍ର ବା ବୁଢ଼ା ପତ୍ର ଦେବେନି, ପୁରା କଅଁଳିଆ ପତ୍ର ଦେବେ। ଆଉ ହଳଦୀ ଯଦି ଆପଣ ଦେବେ, ତାହେଲେ ହଳଦୀ ପାଣିକୁ ସକାଳୁ ଗୋଳେଇକି ଆପଣ ଦେଇପାରିବେ। ଏମିତି କଲେ କ'ଣ ହେବ ଫ୍ରେଣ୍ଡସ୍, ଆପଣଙ୍କର ନ୍ୟାଚୁରାଲି ଡିୱାର୍ମିଂ ହେଇଗଲା, ଆପଣଙ୍କର କୌଣସି ମେଡ଼ିସିନ ଆବଶ୍ୟକ ପଡ଼ିଲାନି। ମୁଁ ଆପଣଙ୍କୁ ମୋ ପ୍ରାକ୍ଟିକାଲ ହିସାବରେ ଫ୍ରେଣ୍ଡସ୍ କହିଲି। ଆଉ ମୋର ବି ମୁଁ ଏଇଟା କରି କରି ଆସୁଛି ପ୍ରାୟ 2-3 ବର୍ଷ ହେଲା, ୟାର କରି କରି ଆସୁଛି। ୟାର ରେଜଲ୍ଟ ବି ମୋତେ ବହୁତ ଭଲ ମିଳୁଛି। ତ ମୁଁ ଆପଣଙ୍କ ପାଖରେ ସେଇଟା ସେୟାର କଲି, କାରଣ ଏଇଟା କେହି ସେୟାର କରିବେନି ଯେ ପ୍ରାକ୍ଟିକାଲ ଜିନିଷଟା କେହି ସେୟାର କରିବେନି। ତ ଏଇଟା ମୁଁ କରି କରି ଯେହେତୁ ଆସୁଛି, ମୁଁ ଆପଣଙ୍କୁ ସେଇଟା ଜଣେଇଲି ଯେ ମୁଁ ଲିମ୍ବ ପତ୍ର ଆଉ ହଳଦୀ ଦେଉଛି ବୋଲି। ତ ଏଇଟା ତ ମୋର କଣ୍ଟିନ୍ୟୁଅସଲି ରହିଲା। ଫିର୍ ବି ମୁଁ ଡିୱାର୍ମିଂ ମେଡ଼ିସିନ ଦ୍ୱାରା ବି କରିଦିଏ, ତଥାପି ଡିୱାର୍ମିଂ ମେଡ଼ିସିନ ଦ୍ୱାରା ବି କରିଦିଏ। କିନ୍ତୁ ମୋର ବର୍ଷକ 12 ମାସ ଲିମ୍ବପତ୍ର ଆଉ ହଳଦୀ ରହିଲା। ଯଦି କୌଣସି ଭାଇମାନେ ମେଡ଼ିସିନ ଦେଇପାରିବେନି ବୋଲି ଭାବୁଛନ୍ତି, ତାହେଲେ ତ ସେଇଟା ତାଙ୍କ ପାଇଁ ଏଇଟା ସବୁଠୁ ସହଜ ଉପାୟ। କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଆଉ ଆପଣମାନେ ଜାଣିଥିବେ, ହଳଦୀରେ ବହୁତ ଇମ୍ୟୁନିଟି ପାୱାର ଅଛି। ଯେମିତିଆ ଆପଣ ଭାବନ୍ତୁ, ଗୋଟେ ଆପଣ ବଜିସ୍ ରଖିଛନ୍ତି, ବର୍ଷା ହେଲା, ହଠାତ୍ ସେ ଝାଡ଼ା ହେଇଗଲା, ତା ମାନେ କ'ଣ? ଚଢ଼େଇଟାର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ନାହିଁ। ଏମିତି ତ ବଜିସ୍ ନର୍ମାଲ୍ ବର୍ଷା ହେଲେ ଝାଡ଼ା ହୁଏ, କିନ୍ତୁ ହଠାତ୍ କ୍ଲାଇମେଟ୍ ଚେଞ୍ଜ ହେଲା, ଟିକେ ବର୍ଷା ଝାଡ଼ା ହେଇଗଲା ବା ଟିକେ ବର୍ଷାରେ ଥଣ୍ଡା ଲାଗିଗଲା, ତାମାନେ ଇମ୍ୟୁନିଟି ପାୱାର ସେମାନଙ୍କର ଷ୍ଟ୍ରଙ୍ଗ ନାହିଁ। ତେଣୁକରି ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ହଳଦୀରେ ବହୁତ ପ୍ରକାର ଇମ୍ୟୁନିଟି ପାୱାର ଅଛି। ତ ଆପଣ ହଳଦୀ ଦେଲେ ବି ବହୁତ ସାରା ବେନିଫିଟ୍। ଏକ ତ ଡିୱାର୍ମିଂ ହେଇଗଲା, ତ ଆହୁରି ବି ବହୁତ ସାରା ବେନିଫିଟ୍ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଏଇସବୁ ଦ୍ୱାରା ଆପଣ ଆପଣଙ୍କ ଚଢ଼େଇକୁ ଡିୱାର୍ମିଂ କରିପାରିବେ। ଆଉ ଡିୱାର୍ମିଂ କଲା ପରେ ଆପଣ ମଲ୍ଟିଭିଟାମିନ୍ କ୍ୟାଲସିୟମର କୋର୍ସ ଟିକେ କରିଦେବେ, କାରଣ ଡିୱାର୍ମିଂ କଲା ପରେ ଚଢ଼େଇ ଟିକେ ୱିକ୍ ହେଇଯାଇଥାଏ, ଭିତରୁ ଟିକେ ଶୁଖି ଯାଇଥାଏ। ଆପଣ ମଲ୍ଟିଭିଟାମିନ୍ କ୍ୟାଲସିୟମ କୋର୍ସ କରିଦେଲା ପରେ ଚଢ଼େଇ ପୁଣି ଠିକ୍ ହେଇଯାଏ। ତାପରେ ଆପଣ ଆପଣଙ୍କ ଚଢ଼େଇକୁ ବ୍ରିଡ଼ିଂ ଲଗାଇ ପାରିବେ। ଡିୱାରିଂ ଭିଡ଼ିଓଟାକୁ ବେଶୀ ଆଉ ଲମ୍ବା କରିବିନି, କାରଣ ମୁଁ ଆପଣମାନେ ପୂର୍ବରୁ ଭିଡ଼ିଓ ବନେଇଥିଲି, ଆପଣମାନେ ବି ଡିୱାରିଂ ବିଷୟରେ ବହୁତ ସାରା ଜାଣିଛନ୍ତି। ମୁଁ ତଥାପି ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଆଉ ଟିକେ ଜଣେଇବାକୁ ଗୋଟେ ନୂଆ ଭିଡ଼ିଓଟା ବନେଇଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଜି ପାଇଁ ଏଇ ସାରିବା, ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖି ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତା ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।